ଭିଜିଲାନ୍ସ ପଞ୍ଝାରେ ବୌଦ୍ଧ ତହସିଲ ଅନ୍ତର୍ଗତ ଦହ୍ୟା ରାଜସ୍ୱ ସର୍କଲର ରାଜସ୍ୱ ନିରୀକ୍ଷକ ଗଜେନ୍ଦ୍ର ଦିଗଲ। ମିଳିଥିବା ସୂଚନା ଅନୁଯାୟୀ, ଦହ୍ୟା ରାଜସ୍ୱ ସର୍କଲ ଅନ୍ତର୍ଗତ ପୁଡ଼ୁଗପଥର ଗ୍ରାମର ସୁଶାନ୍ତ ଥାଟିଙ୍କ ପିତାଙ୍କ ନାମରେ ଥିବା ଘରବାରି ଜମି ଡିମାର୍କେସନ କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଗୁଦୁଗୁଦା ବଜାର ନିକଟ ଢାବା ପାଖରେ ଧରିଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ସେ ବାଘିଆପଡ଼ା ରାଜସ୍ୱ ନିରୀକ୍ଷକ ଥିବାବେଳେ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ି ଜେଲ୍ ଯାଇଥିଲେ ବୋଲି ସୂଚନା ରହିଛି। ତେବେ ତାଙ୍କୁ ବୌଦ୍ଧ ଭିଜିଲାନ୍ସ କାର୍ଯ୍ୟାଳୟ ଆଣି ପଚରାଉଚରା ଜାରି ରଖିଛି ଭିଜିଲାନ୍ସ ଟିମ୍। ବୌଦ୍ଧ ଭିଜିଲାନ୍ସ ଉପ ଆରକ୍ଷୀ ଅଧୀକ୍ଷକ ଅରୁଣ ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଏଏସ୍ଆଇ ପୌଲସ୍ତି ଛତ୍ରିଆ, ସୁବୋଧ ମିଶ୍ର, ନରେନ୍ଦ୍ର ନାୟକ ଓ କନେଷ୍ଟବଳ ଦିଲୀପ କୁମାର ପ୍ରଧାନ ଓ ସନ୍ତୋଷ ସାହୁ ସାମିଲ ଥିଲେ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।